ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ପ୍ରିୟଙ୍କା, ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦୀପାବଳିର ଶୁଭେଚ୍ଛା, ଶୁଭକାମନା। ଆମେ ଦେଖିବା ଯେ ଦୀପାବଳି ମୀନ ରାଶିମାନଙ୍କ ପାଇଁ କ'ଣ ନେଇ ଆସିଛି। ମୀନ ରାଶିରେ ଜନ୍ମ ରାଶି ବା ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ କ'ଣ ଦୀପାବଳି ଦେଉଛି ଶୁଭ ଆଉ ଅଶୁଭ ଫଳ। ମୀନ ରାଶି ଆପଣଙ୍କର ରବି ଗ୍ରହ, ଚନ୍ଦ୍ର, ମଙ୍ଗଳ, ବୁଧ ଏସବୁଙ୍କର ସ୍ଥିତି ରହିଛି ରାଶିଠାରୁ ଅଷ୍ଟମ ଭାବରେ। ୟା ସହିତ ବୃହସ୍ପତି ରହୁଛନ୍ତି ପଞ୍ଚମ ଭାବରେ, ଆଉ ଶନି ରହୁଛନ୍ତି ଆପଣଙ୍କର ରାଶିରେ ବା ଲଗ୍ନରେ। ମୀନ ରାଶିରେ ଜନ୍ମ ଶନି ଆପଣଙ୍କର ଚାଲିଛି। ତ ବିଭିନ୍ନ ପ୍ରକାର ସମସ୍ୟା ଆଜିକୁ 2ରୁ 2.5 ବର୍ଷ ପର ହେଇଗଲାଣି, ଆପଣଙ୍କର ଶନି କିଛି ନା କିଛି ସମସ୍ୟା ଦେଇ ଆସୁଛନ୍ତି। ପରିବାରରେ ହେଉ, କର୍ମକ୍ଷେତ୍ରରେ ହେଉ ବା ଶରୀର ହେଉ, ଏସବୁକୁ ନେଇକି ମୀନ ରାଶି ପ୍ରାୟତଃ କିଛି ନା କିଛି ସମସ୍ୟା ଦେଇ ଗତି କରୁଛନ୍ତି। ଏଇ ଦୀପାବଳିରୁ ରବି ମଧ୍ୟ, ମଙ୍ଗଳ ମଧ୍ୟ, ଆପଣଙ୍କର ଏସବୁ ବୁଧ ମଧ୍ୟ, ଚନ୍ଦ୍ର ଅଷ୍ଟମ ଭାବରେ ରହିଯାଉଛି। ତେଣୁ ଅଷ୍ଟମରେ ରହିବା ହେତୁ ଆପଣଙ୍କର ଏ ସମୟରେ ଆପଣ କେଉଁଠି ନା କେଉଁଠି ଶାରୀରିକ ମାନସିକ ସ୍ତରରେ ଦୁର୍ବଳ ହୋଇଯିବେ। ଆପଣଙ୍କର ଏ ସମୟରେ ଟିକେ ଲେଜି ରହିବେ, ଅଳସୁଆ ରହିବେ, କୌଣସି କାମ କରିବାକୁ ଆପଣଙ୍କୁ ଇଚ୍ଛା ହେବ ନାହିଁ। ଦୀପାବଳି ଆପଣଙ୍କର ଏଇ ଠାରୁ ଆରମ୍ଭ କରି ଆପଣଙ୍କର ଟିକେ ମାନ୍ଦା ରହିବେ, ପରିଶ୍ରମ କମ୍ ରହିବ, ଶରୀର ମଧ୍ୟ ଅସୁସ୍ଥ ରହିବ। କିନ୍ତୁ ବୃହସ୍ପତି ଯେଉଁ 19 ତାରିଖ ଠାରୁ ଆସିଗଲେ 2 ମାସ ଆପଣଙ୍କର ପଞ୍ଚମ ଘରକୁ, ପଞ୍ଚମ ସ୍ଥାନକୁ, ତେଣୁ ସିଏ ବୃହସ୍ପତି ଆସି ଆପଣଙ୍କୁ କିଛି ଗୋଟେ ଶୁଭ ଫଳ ଦେବାକୁ ଆସିଯାଇଛନ୍ତି। ତେଣୁ ଦୀପାବଳିରେ ବୃହସ୍ପତି ଆପଣଙ୍କୁ କିଛି ଶୁଭ ଫଳ ଦେବେ। ଯେଉଁ ଦୀର୍ଘ 2-2.5 ବର୍ଷ କାଳ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଆସିଥିଲା, ବୃହସ୍ପତି ଆପଣଙ୍କୁ ଦୀପାବଳିରେ ଶୁଭ ଫଳ ଦେବେ, ସନ୍ତାନର ଉନ୍ନତି କରେଇବେ। ବେଶୀ କରିକି ସନ୍ତାନଙ୍କ ପାଇଁ ଯେଉଁ ଚିନ୍ତା ରହିଥିଲା, ସମସ୍ୟା ରହିଥିଲା, ସନ୍ତାନମାନଙ୍କର ଉନ୍ନତି ହେବ। ସେମାନେ କିଛି ନା କିଛି ଶୁଭ ଫଳ, ଶୁଭ ଖବର ଆପଣଙ୍କୁ ଦେଇପାରନ୍ତି। ସନ୍ତାନର ଯଦି ଘର ଭିତରେ ବାହାଘର ହେଇପାରୁନି ମୀନରାଶି, ସେମାନଙ୍କର ବିବାହଘର ହେଇଯିବ। ୟା ତ ଆପଣଙ୍କର ସନ୍ତାନ ପଢ଼ାପଢ଼ି କ୍ଷେତ୍ରରେ ଉନ୍ନତି କରିବ। ଶରୀର ତାର ଅସୁସ୍ଥ ରହୁଛି, ସିଏ ବି ଭଲ ରହିବ। ତେଣୁ ସନ୍ତାନ ଦିଗରୁ ଆପଣଙ୍କର ଯଦି ସନ୍ତାନ ହେଉନାହିଁ, ଯେଉଁମାନେ ଆଗକୁ କିଛି ପ୍ଲାନିଂ କରୁଛନ୍ତି ସନ୍ତାନ ପାଇଁ, ସେମାନଙ୍କ ପାଇଁ ମଧ୍ୟ ଶୁଭ ଖବର। ସନ୍ତାନ ସନ୍ତତି ପାଇଁ ଆପଣ ଖୁସି ଅନୁଭବ କରିବେ। ଆପଣଙ୍କର ପିଲାମାନଙ୍କ ପାଇଁ ଆପଣ ଖୁସିରେ ରହିବେ। ପରିବାରରେ ଦୀପାବଳିଟି ଛୁଆ ସହିତ ଆପଣଙ୍କର ସମୟଟି ବହୁତ ବଢ଼ିଆରେ ଯିବ। ଆପଣ ଏ ସମୟରେ ବେଶୀ କରିକି ଯେଉଁ ଅଷ୍ଟମରେ ରବି ରହୁଛନ୍ତି, ତେଣୁ ଆପଣ ଏ ସମୟରେ ଟିକେ ଆଭଏଡ଼ କରନ୍ତୁ ଗହଳି ଚହଳିକୁ। ଆପଣଙ୍କର ଏ ସମୟରେ ମାନ ସମ୍ମାନ ହାନି ହେବ। ତେଣୁ ଆପଣ ଗହଳି ଚହଳି ବେଶୀ ବାହାର ଲୋକଙ୍କ ସାଙ୍ଗରେ ମିଳାମିଶା କରିବା, କିଛି ବାହାରକୁ ଯାତ୍ରା କରିବା, ଦୂର ଯାତ୍ରା କରିବା, ଆଉ ହଁ, ଗାଡ଼ି ମଟର ଚଲେଇବା। ଅଷ୍ଟମ ଭାବ ଦୁର୍ଘଟଣାଗ୍ରସ୍ତ କରାଇଥାଏ, ମଙ୍ଗଳ ମଧ୍ୟ ରହୁଛନ୍ତି। ତେଣୁ ଜୋରରେ ଗାଡ଼ି ଚଲେଇବା ବେଶୀ କରିକି ଆପଣ ମାନେ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ନିଜେ ଡ୍ରାଇଭିଂ କରୁଛନ୍ତି, କଣ୍ଟ୍ରୋଲରେ ରଖନ୍ତୁ। ନିଜର ଯାନବାହନ ଚଳାଚଳକୁ ଧୀରେ ଚଲାନ୍ତୁ, ପରିଶ୍ରମ କରିବାକୁ ଚେଷ୍ଟା କରନ୍ତୁ, ମାନ୍ଦା ହୁଅନ୍ତୁ ନାହିଁ। କାହିଁକିନା ମାନ୍ଦା ହେଲେ ଆପଣଙ୍କର ନିଜେ ହିଁ ଆପଣ ହଇରାଣ ହେବେ। ତେଣୁ ଆପଣ ଏଇ ସମୟରେ ଟିକେ ପରିଶ୍ରମ କରନ୍ତୁ। ଶନି ଯେଉଁ ଲଗ୍ନରେ ରହୁଛନ୍ତି, ଶନିଙ୍କ ପାଇଁ ପ୍ରତ୍ୟେକ ଦିନ ଶନି ଚାଳିଶା ଯଦି ପଢ଼ିବେ, ଆପଣଙ୍କ ପାଇଁ ବହୁତ ଭଲ। ଶନିଙ୍କ ମନ୍ଦିର ଯାଆନ୍ତୁ, ଲୁହାର ଜିନିଷ ଦାନ କରନ୍ତୁ, କାହାକୁ ଦେବାକୁ ଚାହୁଁଛନ୍ତି ଗିଫ୍ଟ କରନ୍ତୁ, କଳା ବସ୍ତ୍ର, ବ୍ଲୁ ରଙ୍ଗର ବସ୍ତ୍ର ଦାନ କରନ୍ତୁ, ସକାଳୁ ଉଠି କାଉକୁ ଖାଇବାକୁ ଦିଅନ୍ତୁ। ୟା ସହିତ ବେଶୀ କରି ଆମେ ବାହାରେ ଯେଉଁମାନେ କାମ କରୁଛନ୍ତି, ସୁଇପର ହଉ ବା ବାହାରେ କାମ କରିବା ଲୋକ ହଉ, ନିଜ ଘରେ ବା ଯଦି ଆପଣଙ୍କର କାମ କରୁଛନ୍ତି, ତାଙ୍କୁ ଖୁସିରେ ରଖନ୍ତୁ, ସେମାନଙ୍କୁ ଖାଇବାକୁ ପିଇବାକୁ ଦିଅନ୍ତୁ, ତାଙ୍କ ପରିବାରର ଯତ୍ନ ନିଅନ୍ତୁ, ହେଲ୍ପ କରନ୍ତୁ, ଯାହାଦ୍ୱାରା କି ଆପଣ ଖୁସିରେ ରହିବେ। ଆପଣଙ୍କର ପରିବାର ଦୀପାବଳିଟି ଆପଣଙ୍କ ପାଇଁ ଶୁଭ ଫଳ ନିଶ୍ଚୟ ଏସବୁ ଉପାୟ କଲେ ଆପଣଙ୍କର ଭଲରେ ଯିବ।